ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏଇ ଅଧ୍ୟାୟ ପାଇଁ। ଆପଣମାନେ ଜାଣି ଖୁସି ହେବେ ଯେ ଆଜି ଆମେ ମନାଇବା ପାଇଁ ଯାଉଛୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଆଜି ହେଉଛି ଜୁନ୍ 21 ତାରିଖ। ଆମେ ସେ ଦିନଟିକୁ ପ୍ରତୀକ୍ଷା କରି ରହିଥିଲେ। ଜୁନ୍ 21 ତାରିଖ ଦିନ ସକାଳୁ ସକାଳୁ ଆମେ ଯୋଗ କରିବା ବୋଲି। ଆଜି ବି ସ୍କୁଲ, କଲେଜ ତଥା ବିଭିନ୍ନ ଅନୁଷ୍ଠାନ ଗୁଡ଼ିକରେ ଏହି ଯୋଗ ଦିବସଟିକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ,
2014
ମସିହା ସେପ୍ଟେମ୍ବର 27 ତାରିଖକୁ ସଂଯୁକ୍ତ ରାଷ୍ଟ୍ରସଂଘର ମହାସଭାରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସଭାରେ ଏକ ପ୍ରସ୍ତାବ ଉପସ୍ଥାପନ କରିଥିଲେ, ଯେଉଁ ଆମର ପାରମ୍ପରିକ ରୀତିରେ ଯୋଗକୁ ଆମେ ପ୍ରାଧାନ୍ୟ ଦେଇ ଆସିଛନ୍ତି, ସେଇ ଦିନଟିକୁ ଆମେ ବିଶେଷ କରି ଗୋଟିଏ ଦିନ ହଉ ତାକୁ ଆମେ ଯୋଗ ଦିବସ ରୂପରେ ପାଳନ କରିବା ଉଚିତ। ସେଇ ପ୍ରସ୍ତାବଟିକୁ ପରେ
2014
ମସିହା ଡିସେମ୍ବର 11 ତାରିଖକୁ 177 ଜଣ ସଦସ୍ୟଙ୍କ ଦ୍ୱାରା ଆପ୍ରୁଭ୍ ହେଇଥିଲା, ମଞ୍ଜୁର ହେଇଥିଲା। ତା ପରବର୍ତ୍ତୀ
2015
ଜୁନ୍ 21 ତାରିଖରୁ ଏହି ଆନ୍ତରାଷ୍ଟ୍ରୀୟ ଯୋଗ ଦିବସଟିକୁ ପାଳନ କରାଯାଉଛି। ବିଶେଷ କରି ଏହାର ଉଦ୍ଦେଶ୍ୟ ରହୁଛି ଯେ ଶାରୀରିକ ସ୍ୱାସ୍ଥ୍ୟ ସହିତ ଆମେ ମାନସିକ ଏବଂ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟକୁ କିଭଳି ଭାବରେ ଆପଣେଇ ନେଇପାରିବା। ତା ସହିତ ଆମମାନଙ୍କ ଭିତରେ ଯେତେବେଳେ ସଂଗଠିତ ହୋଇ ଆମେ ଯୋଗାସନ କରିବା କିମ୍ବା ଯୋଗ ପ୍ରାକ୍ଟିସ୍ କରିବା, ତାଦ୍ୱାରା ଆମମାନଙ୍କ ଭିତରେ ମାନବତା ଆସିଯିବ। ମାନବର ଯେଉଁ ବିଶେଷ ଗୁଣ ରହୁଛି, ଯେମିତିକି ସ୍ନେହପୂର୍ଣ୍ଣ ବ୍ୟବହାର, ଦୟା, କ୍ଷମା, ଆଶୀର୍ବାଦ, ଜଣେ ଜଣଙ୍କ ପ୍ରତି ଶୁଭଭାବନା ଏବଂ ଶୁଭକାମନା, ଏଇ ମାନବୀୟ ଗୁଣ ଆମମାନଙ୍କ ଭିତରେ ଆସିଯାଇଥାଏ। ସେଇ ମାନବିକତାକୁ ଆମମାନଙ୍କ ଭିତରେ ଉଦ୍ରେକ କରିବା, ସଚେତନ କରିବା, ସେଇଥିପାଇଁ ଆମର ଏଇ ଯୋଗ ଦିବସଟିକୁ ଆମେ ପାଳନ କରୁଛୁ। ଆଜି ସେଇଦିନ ଆସିଛି। ତେବେ ଆସନ୍ତୁ, ପ୍ରଥମେ ଆମେ କିଛି ପ୍ରୋଟୋକଲ୍ କେ ଅନୁସାର ଆଜିର ଏଇ ଯୋଗ ଦିବସଟିକୁ ସଫଳ କରିବା। ପ୍ରଥମେ ଆମେ କିଛି ଗ୍ରୀବା ସଞ୍ଚାଳନ କରିବା, ପୁଣି ତାପରେ କନ୍ଧା ସଞ୍ଚାଳନ, ଅଣ୍ଟାର ସଞ୍ଚାଳନ, ଆମର ଆଣ୍ଠୁର ସଞ୍ଚାଳନ, ଏଇଭଳି ଭାବରେ ଧୀରେ ଧୀରେ ଆମେ ଆଗକୁ ଯିବା। ତେବେ ଦେଖନ୍ତୁ, ମୁଁ ବର୍ତ୍ତମାନ କିଭଳି ଭାବରେ କରୁଛି, ଆପଣମାନେ ମୋ ସହିତ ଫଲୋ କରନ୍ତୁ। ପ୍ରଥମେ ଗ୍ରୀବାକୁ ସ୍ଥିର ରଖି ମୁଁ ଆଗକୁ କରୁଛି, ସିଧା, ପଛକୁ କରୁଛି, ସିଧା, ପୁଣି ବାଁ ପଟକୁ ସିଧା, ଡାହାଣ ପଟକୁ ସିଧା, ଗୋଟିଏ ଗୋଟିଏ ଥର କରିବା। ପୁଣି ବାଁ ପଟକୁ ସିଧା, ଡାହାଣ ପଟକୁ ସିଧା। ବର୍ତ୍ତମାନ ଗ୍ରୀବାକୁ ଚାରିପଟରେ ଆମେ ଘୁରେଇବା। ବାଁ ପଟରୁ ନେଇକି ଆମେ ପଛ ପଟକୁ ନେଇକି ଡାହାଣ ପଟକୁ ନେଇକି ଆଗକୁ କରୁଛନ୍ତି। ପୁଣି ଓଲଟିଆ ତାକୁ କରିବା।
ଇଏ ହେଉଛି ଗ୍ରୀବା ସଞ୍ଚାଳନ। ତାପରେ ଆମେ ହାତର ସଞ୍ଚାଳନ ବି କରିବା। ଦେଖନ୍ତୁ, ହାତ ଏକା ସାଙ୍ଗେ ଦୁଇ ହାତ ବି କରିପାରିବା। ଇଏ ଆମର ସହଜ ଯୋଗ। ବର୍ତ୍ତମାନ ପୁଣି ହାତକୁ ଚକ୍ରାକାରରେ ଘୁରେଇବା, ଆଗକୁ ଓଲଟା ଘୁରେଇବା, ପୁଣି ବାଁ ହାତକୁ ଆଗକୁ କରିକି ଓଲଟା। ଠିକ୍ ସେଇଭଳି ଭାବରେ କାନ୍ଧକୁ ଆଗକୁ ନେଇକି। ଇଏ ଆମର ସବୁ ଜଏଣ୍ଟ ଗୁଡ଼ିକର ଏକ୍ସରସାଇଜ କରୁଛନ୍ତି। ତାପରେ ହାତକୁ ଏମିତି ଭାବରେ ରଖିଦେଇଛନ୍ତି। ଦେଖନ୍ତୁ, ଡାହାଣ ହାତକୁ, ପୁଣି ହାତକୁ ବୁଲାଉଛନ୍ତି, ବାଁ ହାତକୁ ସେମିତି ବୁଲାଉଛନ୍ତି। ଏକା ସାଙ୍ଗରେ ମଧ୍ୟ ଆମେ ବୁଲେଇ ପାରିବା। କହୁଣି ଦୁଇଟାକୁ ଏକାଠି କରିକି ଓଲଟା। ତାପରେ କମର ଉପରେ ହାତ ରଖିଦେବା। କମର ହାତ ରଖିକି ଆମେ ବାଁ ପଟକୁ ପ୍ରେସର ଦେଉଛନ୍ତି, ପୁଣି ଆଗକୁ କମରର ସଞ୍ଚାଳନ, ଅର୍ଥାତ୍ ଅଣ୍ଟାର ସଞ୍ଚାଳନ କରୁଛନ୍ତି। ସେମିତି ଓଲଟା। ପୁଣି ଆମେ ଆଣ୍ଠୁ ଉପରେ ହାତ ରଖିଦେଇଛନ୍ତି, ଆଣ୍ଠୁର ସଞ୍ଚାଳନ କରୁଛନ୍ତି, ପୁଣି ଓଲଟା। ବର୍ତ୍ତମାନ ଆମେ ହାତକୁ ଦୁଇ ହାତକୁ ସିଧା କରିଦେବା, ତ୍ରିକୋଣାସନ କରିବା। ଡାହାଣ ପଟ ହାତ ଡାହାଣ ପଟ ଗୋଡ଼କୁ ଟଚ୍ କରିବା, ପୁଣି ସିଧା ହୋଇଯାଉଛନ୍ତି, ପୁଣି ଲେଫ୍ଟ ପଟକୁ ସିଧା। 1 2 3 4 5 ଏମିତି ମଧ୍ୟ କହିପାରିବା। ତାପରେ କଣକୁ କଣ ଡାହାଣ ହାତରେ ବାଁ ପଟକୁ, ପୁଣି ବାଁ ହାତକୁ ଡାହାଣ ଗୋଡ଼କୁ ଟଚ୍ କରୁଛନ୍ତି, ଉପରକୁ ଦେଖିବା। ଇଏ ହେଉଛି ତ୍ରିକୋଣାସନ। ତାପରେ ଆମେ ତାଡ଼ାସନ କରିବା। ଆଗକୁ ହାତକୁ ରଖିଦିଅନ୍ତୁ, ପୁଣି ଆମେ ପଞ୍ଝା ଉପରେ ଠିଆ ହେବା, ଗୋଇଠି ଉପରୁ ଉଠେଇବା, ପୁଣି ସିଧା ସିଧା। 1 2 3 4 ଏମିତି କରିପାରିବା। 1 2 3 4। ତାପରେ ତାଡ଼ାସନର ଦ୍ୱିତୀୟ ଷ୍ଟେପ୍ ମଧ୍ୟ କରିପାରିବା। ଇଏ ହେଉଛି ତାଡ଼ାସନ ପ୍ରଥମ। 2 3 4 5, 1 2 3 4 5। ବର୍ତ୍ତମାନ ଆମେ ପବନ ମୁକ୍ତାସନ ବି ଠିଆ ହେଇକି ବର୍ତ୍ତମାନ କରୁଛନ୍ତି। ପବନ ମୁକ୍ତାସନ ତାକୁ ଆମେ କରିବା। ଦେଖନ୍ତୁ, ଏଇ ଆଣ୍ଠୁ ପାଖରେ ଧରି ପକାନ୍ତୁ, ଏମିତି ନାକକୁ ନେଇକି ଆଣ୍ଠୁ ଉପରେ ଲଗାଉଛନ୍ତି, ଘୁରଉଛନ୍ତି ପଞ୍ଝା। ପୁଣି ବାଁ ଗୋଡ଼କୁ ମଧ୍ୟ ଆମେ ସେମିତି କରିବା। ବର୍ତ୍ତମାନ ନଟରାଜାସନ ତାକୁ ବି କରନ୍ତୁ ସିଧା, ସେମିତି ଡାହାଣ ଗୋଡ଼କୁ ଧରିକି। ଇଏ ହେଉଛି ଷ୍ଟାଣ୍ଡିଂରେ। ଆଉ ବି ଅନେକ ରହିଛି, କିନ୍ତୁ ସବୁରାକୁ ମୁଁ କଭର କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ବସିଯିବା ବଜ୍ରାସନରେ। ବଜ୍ରାସନରେ ଆମେ ବସୁଛନ୍ତି। ଦେଖନ୍ତୁ, ଆମର ଗୋଇଠିକୁ ଆମେ ସିଧା କରିଦେଇଛନ୍ତି, ପାଦ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ବର୍ତ୍ତମାନ ବଜ୍ରାସନ ବସିକି ପଛ ପଟରେ ଦୁଇ ହାତକୁ ଆମେ ବର୍ତ୍ତମାନ ଯୋଡ଼ି ଦେଉଛନ୍ତି। ଧୀରେ ଧୀରେ ଇଏ ହେଉଛି ମହାମୁଦ୍ରା। ଧୀରେ ଧୀରେ ଆଗକୁ ଝୁକୁଛନ୍ତି, ଆଗକୁ ବେଣ୍ଡ ହେଉଛନ୍ତି, ଶ୍ୱାସ ଛାଡ଼ି ଛାଡ଼ି ମଥାକୁ ନେଇକି ଭୂଇଁରେ ଲଗେଇଲେ, ପୁଣି ଶ୍ୱାସ ନେଇ ନେଇ ସିଧା ହେଉଛନ୍ତି। ତାପରେ ଆମେ ଶଶାଙ୍କାସନ କରିବା। ଉପରକୁ ହାତ ଉପରକୁ କରୁଛନ୍ତି, 1 2 3 ମଥାକୁ ଲଗାଉଛନ୍ତି, 4 5 ରିଲାକ୍ସ। ତାପରେ ଆମେ ଉଷ୍ଟ୍ରାସନ ବି କରିପାରିବା। ଦେଖନ୍ତୁ, ଉଷ୍ଟ୍ରାସନ, ହାତକୁ ଡାହାଣ ହାତକୁ ଧୀରେ ଧୀରେ ପଛକୁ ନେଇଯାଉଛନ୍ତି। ଆମେ ଡାହାଣ ପଟ ଗୋଇଠିକୁ ଧରୁଛନ୍ତି, ବାଁ ପଟ ହାତକୁ ପୁଣି ପଛକୁ ନେଇକି ବାଁ ପଟ ଗୋଇଠିକୁ ଧରିଲେ ଏବଂ ଆକାଶକୁ ଦେଖୁଛନ୍ତି। ପୁଣି ରିଲାକ୍ସ, ଡାହାଣ ହାତ, ବାଁ ହାତ। ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଯୋଗାସନର ବହୁତ ଆବଶ୍ୟକତା ରହିଛି। ଇଏ ବର୍ତ୍ତମାନ ଆମେ ପଦ୍ମାସନକୁ ଆସିଯାଉଛନ୍ତି। ପଦ୍ମାସନରେ ବସିବା। ପଦ୍ମାସନରେ ବସିକି ଆମେ ଅନୁଭବ କରିବା ଯେ ମାନସିକ ଯୋଗ ସହିତ ଟିକେ ଅଭ୍ୟାସ କରିବା, କାହିଁକି ପଦ୍ମାସନରେ ବସିଲେ ଆମର ଯେଉଁ ରକ୍ତ ସଞ୍ଚାଳନ ଏଇଠି ବ୍ଲକ୍ ହେଇଯାଉଛି, ତେଣୁ ମସ୍ତିଷ୍କକୁ ଅଧିକ ପରିମାଣରେ ଆମର ରକ୍ତ ସଞ୍ଚାଳନ ହେବା କାରଣରୁ ଆମର ମନ ବିଲକୁଲ ସ୍ଥିର ହେଇଯାଇଥାଏ। ଏହି ପଦ୍ମାସନରେ ବସିଲା ପରେ ଆମେ ଡାହାଣ ପଟକୁ ମୋଡ଼ି ହେଉଛନ୍ତି, ସିଧା, ବାଁ ପଟକୁ ସିଧା, ଡାହାଣ ପଟକୁ ସିଧା, ବାଁ ପଟକୁ ସିଧା। ଆମେ ବର୍ତ୍ତମାନ ଯୋଗ ମୁଦ୍ରା କରିବା। ବର୍ତ୍ତମାନ ବାଁ ପଟକୁ ଆମେ ହାତ ଦୁଇଟିକୁ ବାନ୍ଧିକି ରଖିଛନ୍ତି। ଧୀରେ ଧୀରେ ଯେମିତି ଆମେ ମହାମୁଦ୍ରା କରିଥିଲେ ସେମିତି ଯୋଗ ମୁଦ୍ରା କରିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଯିବା। ମଥାକୁ ଜମିନ ଉପରେ ଟଚ୍ କରିବା। ବାସ୍, ଇଏ ହେଲା ମହାମୁଦ୍ରା। ବର୍ତ୍ତମାନ ଆମେ ଆଗକୁ ଟିକେ ପଳେଇବା। ଗୋଡ଼ ଦୁଇଟାକୁ ସିଧା ରଖୁଛନ୍ତି। ସିଧାକୁ ରଖିଲା ପରେ ଆମେ ବକ୍ରାସନ କରିବା। ଦେଖନ୍ତୁ, ଡାହାଣ ଗୋଡ଼କୁ ବାଁ ପଟକୁ ନେବା, ବାଁ ଗୋଡ଼କୁ ସିଧା କରୁଛନ୍ତି, ବାଁ ହାତକୁ ସିଧା କରୁଛନ୍ତି, ଉପରକୁ ଉଠାଉଛନ୍ତି। ପ୍ରଥମେ ଏମିତି ଧରିବା ପାଇଁ ଚେଷ୍ଟା କରନ୍ତୁ, ପଛପଟକୁ ଦେଖନ୍ତୁ। ଧୀରେ ଧୀରେ ଆମର ପାଦକୁ ଧରିବା ପାଇଁ ଚେଷ୍ଟା କରିବା। ପୁଣି ଆର ଗୋଡ଼କୁ, ଡାହାଣ ଗୋଡ଼କୁ ସିଧା କରିଦେଲେ, ବାଁ ଗୋଡ଼କୁ ଡାହାଣ ପଟୁ ରଖୁଛନ୍ତି। ଦେଖ, ଡାହାଣ ହାତ ଉପରକୁ ଉଠାଉଛନ୍ତି। ଧୀରେ ଧୀରେ ଡାହାଣ ହାତକୁ ନେଇକି ଆମର ପାଦକୁ ଧରୁଛନ୍ତି ଏବଂ ବାଁ ପଟକୁ ଦେଖୁଛନ୍ତି। ଇଏ ହେଲା ଆମର ବକ୍ରାସନ। ବର୍ତ୍ତମାନ ବକ୍ରାସନ ପରେ ପରେ ଆମେ କରିବା ଚକ୍ରାସନ। ଚକ୍ରାସନ ପାଇଁ ପ୍ରଥମେ ଆମେ ଟିକେ ଉପରକୁ ମୁହଁ କରିକି ଶୋଇଯିବା। ଆରି ଭିତରେ ଆମେ ସେତୁ ବନ୍ଧାସନ କରିବା। ଦେଖନ୍ତୁ, ସେତୁ ବନ୍ଧାସନରେ ଆଣ୍ଠୁକୁ ଭାଙ୍ଗି ଦେଇଛନ୍ତି, ଦୁଇ ହାତରେ ଏଇ ଆମର ଗୋଇଠିର ଜଏଣ୍ଟ ପାଖରୁ ଧରୁଛନ୍ତି। ଧରିକି ବର୍ତ୍ତମାନ କମରକୁ ଉଠେଇବା ଓ ମଥା ତଳେ ରହିବ। ଏଇ ଅବସ୍ଥାରେ ଆମେ ଆଉ ଟିକେ ସହଜ କରିବା ପାଇଁ ଦୁଇ ହାତକୁ ଜ୍ୟାକ୍ ଭଳିଆ ଏମିତି ରଖିପାରିବା। ବର୍ତ୍ତମାନ ଗୋଡ଼ ଦୁଇଟାକୁ ସିଧା ବି କରିପାରିବା। और ପୁଣି ସର୍ବାଙ୍ଗାସନ, ସର୍ବାଙ୍ଗାସନ। ତାପରେ ପୁଣି ପାଦ ଦୁଇଟାକୁ ପଛକୁ ନେଇପାରିବା, ହାତକୁ ମଧ୍ୟ ଗୋଡ଼ ଦୁଇଟାକୁ ଧରିପାରିବା, ଗୋଡ଼ର ଆଙ୍ଗୁଳିକୁ ଧରିପାରିବା। ଧୀରେ ଧୀରେ ପୁଣି ଆମେ ସିଧା ହେଇଯିବା। ବର୍ତ୍ତମାନ ଏମିତି ଅବସ୍ଥାରେ ଆମେ ଚକ୍ରାସନ କରିପାରିବା। ଧୀରେ ଧୀରେ ଆମେ ମଥାକୁ ଉପରକୁ ଉଠେଇବା। ଚକ୍ରାସନ କଲେ ବର୍ତ୍ତମାନ ପେଟ ଉପରେ ଆମର ବଳ ପ୍ରୟୋଗ କରି ଆମେ ଉପରକୁ ବର୍ତ୍ତମାନ ଇଏ ଆସନ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ପେଟ ଉପରେ ପ୍ରେସର ହେଉଛି, ମୁଣ୍ଡକୁ ଉପରକୁ ଉଠାଉଛନ୍ତି। ଇଏ ଗୋଟେ ପୋଜ୍, ଆଉ ଗୋଟେ ପୋଜ୍, ଆଉ ଗୋଟେ ପୋଜ୍। ଇଏ ଆମର ଭୁଜଙ୍ଗାସନ। ଧୀରେ ଧୀରେ ଆମେ ତଳକୁ ଆସିକି ପୁଣି ପାଖକୁ ଲାଗିଯାଉଛନ୍ତି। ପୁଣି ଆମେ ଗୋଡ଼ ଦୁଇଟାକୁ ଜଏଣ୍ଟ ପାଖକୁ ଧରୁଛନ୍ତି। ଧନୁରାସନ, ଧନୁରାସନ। ଦେଖନ୍ତୁ, ଆଗକୁ ହେବା, ବାଁ ପଟକୁ, ଡାହାଣ ପଟକୁ, ବାଁ ପଟକୁ, ଡାହାଣ ପଟକୁ। ବର୍ତ୍ତମାନ ଆମେ କରିବା ମୟୂରାସନ। ଦେଖନ୍ତୁ, ହାତକୁ କେମିତି କରାହେଉଛି ମୟୂରାସନ। ତାପରେ ଆମେ କରିବା ଶୀର୍ଷାସନ। ତାପରେ ଆମେ ବଜ୍ରାସନରେ ଗୋଟିଏ ସୁପ୍ତ ବଜ୍ରାସନ କରିବା। ଆଜି ଭଳି ଦିନରେ ଆମେ ଯେତେ କଠିନ ହେଲେ ମଧ୍ୟ ଟିକେ କରିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ବଜ୍ରାସନ ପଛପଟକୁ ଆମେ ବର୍ତ୍ତମାନ ଝୁକି ଯାଉଛନ୍ତି। ଇଏ ହେଉଛି ସୁପ୍ତ ବଜ୍ରାସନ। ଏମିତି ଅବସ୍ଥାରେ ଆମେ ମଧ୍ୟ ଶୋଇପାରିବା। ତ ଶୋଉଛନ୍ତି, ଆମର ହଜମ କ୍ରିୟା ବହୁତ ବଢ଼ିଆ ହେବ। ବଜ୍ରାସନରେ ବସିକି ଆମେ ଖବରକାଗଜ ପଢ଼ିଥାନ୍ତି କିମ୍ବା ପରମାତ୍ମାଙ୍କ ମହାବାକ୍ୟ ପଢ଼ିଥାନ୍ତି, କିନ୍ତୁ ସୁପ୍ତ ବଜ୍ରାସନରେ ଆହୁରି ଅଧିକ ଫାଇଦା ହେଇଥାଏ। ବର୍ତ୍ତମାନ ପଦ୍ମାସନରେ ଆମେ କରିବା ମତ୍ସ୍ୟାନ୍ଦ୍ରାସନ। ଯେମିତି ମାଛ ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ପଛକୁ ଆମେ ନଇଁଯିବା। ଦେଖନ୍ତୁ, ମୁଣ୍ଡକୁ ଏମିତି ଭାଙ୍ଗି ଦେଇଛନ୍ତି। ଆମେ ବର୍ତ୍ତମାନ ଗୋଡ଼ର ପାଦକୁ ଆମେ ଧରିଛନ୍ତି, ଧରିକି ଆମେ ବର୍ତ୍ତମାନ ଟାଣି ହେଇଛନ୍ତି ପୁରା। ଇଏ ହେଉଛି ଆମର ଶାରୀରିକ ଯୋଗ। ବର୍ତ୍ତମାନ ଉଠିଲା ବେଳକୁ ସିଧା ଗୋଡ଼କୁ ଏମିତି କରିକି ଉଠିପାରିବା। ଇଏ ତ ବିଭିନ୍ନ ପ୍ରକାର ଯୋଗାସନ ଆପଣମାନଙ୍କୁ ଶିଖାଗଲା। ଆଜି ଭଳି ଦିନରେ କିଛି ନା କିଛି ଯୋଗାସନ କରିବା ନିହାତି ଆବଶ୍ୟକ। ଯଦି ଆମେ ଆମମାନଙ୍କ ଭିତରେ ସଚେତନତାକୁ ପ୍ରାପ୍ତ କରିପାରିବା, ତେବେ ନିଶ୍ଚିତ ଭାବରେ ଆମର ଯେଉଁ ବିଶ୍ୱାସ ଅଛି, ପାରମ୍ପରିକ ଯୋଗ ଯେଉଁ ଆମର ବିଶେଷ ସଂସ୍କୃତିରୁ ଚାଲି ଆସିଛି, ଗୁରୁକୁଳ ଆଶ୍ରମରେ ପିଲାମାନଙ୍କୁ ମଧ୍ୟ ଏଇ ଯୋଗାସନ ଶିଖାଇଥାଏ। ଏଇ ଯୋଗାସନ ଆଧାରରେ ଶାରୀରିକ ସ୍ୱାସ୍ଥ୍ୟ ହୋଇଥାଏ, ଆୟୁ ବି ବଢ଼ିଥାଏ, ଅର ଆମର ମାଂସପେଶୀ ଗୁଡ଼ିକର ମଜବୁତି ହେଇଥାଏ, ହାଡ଼ ବି ମଜବୁତ ହେଇଥାଏ। ତେଣୁ ଆଜି ଭଳି ଦିନରେ ଯୋଗାସନର ବହୁତ ପ୍ରାଧାନ୍ୟତା ଅଛି। ଯେମିତିକି ଆମର ବାଗବଟ ଋଷି ଆଉ ଆମର ଅଗସ୍ତ୍ୟ ଯେଉଁ ସପ୍ତ ଋଷି, ସେମାନେ ଥିଲେ ଏଇ ଆମର ଯୋଗାସନକୁ ନିଜର ଜୀବନର ଗୋଟିଏ ଗୋଟିଏ ଅଙ୍ଗ ରୂପରେ ତାକୁ ଗ୍ରହଣ କରିଥିଲେ। ତପସ୍ୟା କରିବା ପାଇଁ ବଜ୍ରାସନ ଏବଂ ପଦ୍ମାସନରେ ବସିବା ବହୁତ ବଢ଼ିଆ ଆମର ଯୋଗ ହୋଇଥାଏ। ବିଶେଷ କରି ଆଉ ଗୋଟିଏ କଥା, ଯୋଗ ଏବଂ ଯୋଗାସନ। ଯୋଗ ହେଉଛି କନେକ୍ସନ୍, ଆଉ ଯୋଗାସନ ହେଉଛି ଶାରୀରିକ ଅଙ୍ଗ ଭଙ୍ଗୀକୁ ପ୍ରଦର୍ଶନ। ଯୋଗ ହେଉଛି ମନର ଏକାଗ୍ରତା, ଯୋଗ ହେଉଛି ବୁଦ୍ଧି ଯୋଗ, ପରମାତ୍ମାଙ୍କ ସହିତ ଯୋଗ। କିନ୍ତୁ ଶାରୀରିକ ଯୋଗ ହେଉଛି ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଏକୁ ବିଭିନ୍ନ ପ୍ରକାର ଆସନ ଦ୍ୱାରା ତାକୁ ସୀମାବଦ୍ଧ କରାଇଥାଏ। ଆଉ ଯୋଗ ଭିତରେ ସବୁଠାରୁ ବଡ଼ ଗୋଟିଏ ରହିଗଲା, ସେ ହେଉଛି ରାଜଯୋଗ। ନିଜର ଆତ୍ମା, ନିଜର ଶରୀର କର୍ମେନ୍ଦ୍ରିୟ ଉପରେ ଯେତେବେଳେ ସିଏ ଆଧିପତ୍ୟ ବିସ୍ତାର କରିଥାଏ, ତାକୁ ଆମେ ରାଜଯୋଗ କହିଥାଉ। ନିଜକୁ ଆତ୍ମା ବୋଲି ଭାବି ପରମାତ୍ମାଙ୍କ ସହିତ ସଂଯୋଗ ସ୍ଥାପନ କରିବା, ତାକୁ ହିଁ ରାଜଯୋଗ କୁହାଯାଇଥାଏ। ଶାରୀରିକ ଯୋଗ ଆଧାରରେ ଶାରୀରିକ ତନ୍ଦୁରୁସ୍ତି ହେଇଥାଏ, କିନ୍ତୁ ମାନସିକ ତନ୍ଦୁରୁସ୍ତି ପାଇଁ ରାଜଯୋଗର ଆବଶ୍ୟକତା ହେଇଥାଏ। ତେବେ ଅନ୍ତିମରେ ଆମେ ଏତିକି ନିଶ୍ଚିତ ଭାବରେ କରିବା, ଗୋଟିଏ ଉଦ୍ଗୀତ ପ୍ରାଣାୟାମ କରିବା। ପ୍ରାଣାୟାମ ଭିତରେ ଅନେକ ତ ପ୍ରାଣାୟାମ ଅଛି। ଆମେ ଭସ୍ତ୍ରିକା ପ୍ରାଣାୟାମ କିମ୍ବା କପାଳଭାତି ପ୍ରାଣାୟାମ, ଅନୁଲୋମ ବିଲୋମ କିମ୍ବା ଭ୍ରାମାରୀ ପ୍ରାଣାୟାମ, ଉଦ୍ଗୀତି ପ୍ରାଣାୟାମ, ଏସବୁ ଆମେ ନିଶ୍ଚିତ ଭାବରେ ଏଇ ଆଜି ଭଳି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ କରିବା ଉଚିତ। ତେବେ ଉଦ୍ଗୀତି ପ୍ରାଣାୟାମକୁ ଆମେ ବର୍ତ୍ତମାନ କରିବା। ଓମ୍ ଧ୍ୱନି କରିବା। ପଦ୍ମାସନରେ ବସିକି ଯୋଗ ମୁଦ୍ରା ଅବସ୍ଥାରେ ଆଖି ବନ୍ଦ କରିଦେବା। ଆଖି ବନ୍ଦ କରିକି ଧୀରେ ଧୀରେ ଶ୍ୱାସକୁ ଭିତରକୁ ନେବା। ଓମ୍ ଧ୍ୱନି କରିବା। ଓ ତାପରେ ଏକୁ ଆମେ 3 ଥର କରିପାରିବା, କିନ୍ତୁ ଆଜି ସମୟ ହେଇଯିବା କାରଣରୁ ଅଧିକ କରିହେଉନି। ତେବେ ଏମିତି ହାତ ଦୁଇଟାକୁ କାଠି କରିକି ଆଗ ପଛ କରିବା, ପୁଣି ତାର ଯେଉଁ ଗରମାଇଶ ତାକୁ ଆଖି ଉପରେ ଲଗେଇବା। ହଁ ଦର୍ଶକ ବନ୍ଧୁ, ଆଉ କିଛି କହିବାକୁ ଥିଲେ ମଧ୍ୟ ସମୟର ଇସାରା ଅନୁସାରେ ଆଉ କିଛି କହିହେଉନି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଭଲ ଭାବରେ ମିଶିବି। ଆଜିର ଏଇ ଅଧ୍ୟାୟକୁ ଏଇଠି ପୁରା କରିବା ପୂର୍ବରୁ ସେଇ ପ୍ରୋଟୋକଲ୍ ଅନୁସାରେ ଆମେ ଶାନ୍ତିର ଗୋଟିଏ କିଛି ଶବ୍ଦ ଆପଣମାନଙ୍କୁ କହି ରଖୁଛି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖକୁ ପ୍ରାପ୍ତ କରନ୍ତୁ, ନିରୋଗୀ କାୟକୁ ପ୍ରାପ୍ତ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ହଉ, ଏହି ଶୁଭଭାବନା ଶୁଭକାମନା ସହିତ। ତେବେ ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ରହୁଛି ତେବେ। ନମସ୍କାର, ନମସ୍କାର।